ଆଜି ସକାଳର 10ଟି ବଡ଼ ଖବରକୁ ସ୍ୱାଗତ କରୁଛି। ଆଜି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଲେଣି ବ୍ୟବସାୟୀ। ଦୋକାନ ଖୋଲିଲାଣି, ଲାଗିଲାଣି ବିଭିନ୍ନ ପ୍ରକାର ଦୋଳି। ହାରିବ କ୍ୟାନ୍ସର, ଜିତିବ ମଣିଷ। ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍ଥାପନ ହେଲା ଶିଶୁ କର୍କଟ ରୋଗୀ ଆରୋଗ୍ୟ କ୍ଲବ। ଯୌତୁକ ଦାବିର କରୁଣ ପରିଣତି। ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ବାପା। ଏଭଳି ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ତାରାସିଂହ ଥାନା ଅନ୍ତର୍ଗତ ବୁଢ଼ାବାରି ଗାଁରେ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲାରେ ବଡ଼ ଆକ୍ସନ। ଏହି ମାମଲାରେ ଜଣେ ଏସ୍ପି, 2 ଜଣ ଡିଏସ୍ପିଙ୍କ ସମେତ 7 ଜଣ ପୋଲିସ କର୍ମୀଙ୍କୁ ନିଲମ୍ବିତ କରାଯାଇଛି। ପ୍ରେସ୍ ଲେଖା ଗାଡ଼ିରେ ଗଞ୍ଜେଇ ଚାଲାଣ, ଦମ୍ପତିକୁ ମାଡ଼ି ବସିଲା ଅବକାରୀ ବିଭାଗ। ରେଡ୍ କରିବାକୁ ଯାଇ ଚୋରି କରୁଛି ପୋଲିସ, ପଚାରିଲେ ଦେଖାଉଛି ନାଲି ଆଖି। ବାଲିଯାତ୍ରା ପାଇଁ ସଚେତନତା, ଛୋଟ ପିଲାଙ୍କ ପକେଟରେ ରଖନ୍ତୁ ଫୋନ୍ ନମ୍ବର, ହଜିଗଲେ ହେବନି ଅସୁବିଧା। ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ ଏଭଳି ଅପିଲ କରିଛନ୍ତି କଟକ ଡିସିପି। ରେଳ ଲାଇନ୍ କଡ଼ରୁ ମିଳିଲା ପୋଲିସ କର୍ମଚାରୀଙ୍କ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ବଡ଼ମାଳ ଫାଣ୍ଡିସ୍ଥିତ ଗୋଏଲଭାଡ଼ି ଛକ ନିକଟରେ ଥିବା ଜଙ୍ଗଲର ଟ୍ରେନ୍ ଲାଇନ୍ରେ କଟି ଜଣେ ପୋଲିସ କର୍ମଚାରୀଙ୍କ ମୃତଦେହ ରେଲୱେ ଲାଇନ୍ ନିକଟରୁ ଉଦ୍ଧାର କରିଛି ଜିଆର୍ପି ପୋଲିସ। ଚୀନରେ ରହସ୍ୟମୟ ରୋଗକୁ ନେଇ ସତର୍କ ହେଲା ଭାରତ। ସମସ୍ତ ରାଜ୍ୟକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅଧରାତିରେ ଜଣେ ଝିଅକୁ ଗୋଡ଼ାଉଛନ୍ତି ତିନି ଯୁବକ, ସିସିଟିଭିରେ କଏଦ ହେଲା ଚିତ୍ର। ମିରଟର ଲୋହିଆନଗର ଥାନା ଅଞ୍ଚଳରେ ବିଳମ୍ବିତ ରାତିରୁ ଜଣେ 14 ବର୍ଷୀୟା ନାବାଳିକା ନିଖୋଜ ଅଛନ୍ତି। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।